ବିକ୍ରମ ପଣ୍ଡା ଏକ ଚର୍ଚ୍ଚିତ ଚେହେରା, ଯେଉଁଠି ଦେଖିବ ସେଇଠି ଚର୍ଚ୍ଚା। ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ଡିଜିଟାଲ ଖବରକାଗଜରେ ଘୁରି ବୁଲୁଛି ତାଙ୍କର ଖବର। ଗଲି ଗଲିରେ ତାଙ୍କର ଚାଲିଛି ଚର୍ଚ୍ଚା। ଲଭ୍ ବାର୍ଡସ୍ ମାନଙ୍କ ନଜରରେ ସେ ପାଲଟି ଯାଇଛନ୍ତି ହିରୋ। ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରି ରହିଛନ୍ତି ବିକ୍ରମ ପଣ୍ଡାଙ୍କର କଥାରେ ରହିଛି କେତେ ସତ୍ୟାସତ୍ୟ।
ମୋର ହେଲା ଯେ ସୋସାଇଟିକି ଗୋଟେ ମେସେଜ ଯିବାର କଥା, ଜଣେ କାଣା କରିପାରେ।
କାଣା ସେ ମେସେଜଟା
ମେସେଜ କରାହେଲା ଯେ ଯଦି ଜବ୍ ଆଉ ବିଜନେସ୍ ଭିତରେ ଡିସ୍କ୍ରିମିନେସନ୍ କାହିଁ ରହିବ।
କାଣା ମେସେଜ ଦବ?
ସେମାନେ କାଣା ଚାକିରିଆ ଖୋଜୁଥିଲେ?
ହଁ, ଚାକିରିଆ ହିଁ ଖୋଜୁଥିଲେ। ତାଙ୍କର ପ୍ରୋବ୍ଲେମ୍ ଥିଲା ଆମର ଦୁଇ ଲୋକର କାଷ୍ଟ ସେମ୍, କ୍ୱାଲିଫିକେସନ୍ ସେମ୍, ସବୁ ସେମ୍। ତ ଜଣଙ୍କର ସାଙ୍ଗରେ ତୁମ 2 ବର୍ଷର ରିଲେସନସିପ୍ ରଖିବ, ତାପରେ
ଗତ 14 ତାରିଖ ସକାଳ 8ଟା ସମୟ ବିକ୍ରମ ପଣ୍ଡା ଏକ ଆଗ୍ନେୟାସ୍ତ୍ର ଧରି ଶାନ୍ତିପଡ଼ା ବଲାଙ୍ଗୀରରେ ଥିବା ଦିବ୍ୟଲୋଚନ ହୋତାଙ୍କ ଘରକୁ ପଶି ଯାଇଥିଲେ। ଗନ୍ ପଏଣ୍ଟରେ ରଖିଲେ ହୋତାଙ୍କ ପରିବାରକୁ ଏବଂ ସେଠି ସେ ଡିମାଣ୍ଡ କଲେ ତାଙ୍କ ପ୍ରେମିକାକୁ ସେମାନେ ଫେରେଇ ଦିଅନ୍ତୁ। ବିକ୍ରମଙ୍କ ସନ୍ଦେହ ଥିଲା ଦିବ୍ୟଲୋଚନ ଯିଏକି ତାଙ୍କ ପ୍ରେମିକାଙ୍କ ମାମୁଁ ତାକୁ ଘରେ ଲୁଚେଇ ରଖିଛନ୍ତି। ଏ ଖବର ବଲାଙ୍ଗୀର ପୋଲିସ ପାଇଲା ପରେ ଚଳଚଞ୍ଚଳ ହୋଇ ଉଠିଥିଲା। ସାରା ବଲାଙ୍ଗୀରରେ ଏ ଖବରଟି ନିଆଁ ପରି ବ୍ୟାପି ଯାଇଥିଲା। ଘଟଣାସ୍ଥଳକୁ ଛୁଟିଥିଲେ ହଜାର ହଜାର ଲୋକ। ପୋଲିସ ଏବଂ ଅଗ୍ନିଶମ ବିଭାଗ ଦୀର୍ଘ 6 ଘଣ୍ଟା ପରିଶ୍ରମ ପରେ ବିକ୍ରମକୁ କରାୟତ୍ତ କରିଥିଲେ। ବିକ୍ରମଙ୍କ କହିବା ଅନୁଯାୟୀ ସେ ଜଣେ ହାଇଲି ଏଜୁକେଟେଡ୍ ଯୁବକ ଏବଂ ସେ ଭଲ ପାଉଥିଲେ ଗୋଟେ ଝିଅକୁ। ଝିଅଟି ମଧ୍ୟ ଉଚ୍ଚଶିକ୍ଷିତ ଏବଂ ସେ ଝିଅଟି ଏ ମଧ୍ୟରେ ପାଇଥିଲା ସରକାରୀ ଚାକିରି। ବିକ୍ରମ ବଲାଙ୍ଗୀରର ଓମେନ୍ସ କଲେଜ ପାଖରେ ଗୋଟେ କମ୍ପ୍ୟୁଟର ପାର୍ଲର କରି ନିଜର ବ୍ୟବସାୟ ଚଲାଇଥିଲେ। କିନ୍ତୁ ଝିଅର ପରିବାର এই ପ୍ରେମକୁ ସ୍ୱୀକୃତି ଦେଉନଥିଲେ। ତାଙ୍କ ଅଜାଣତରେ ତାଙ୍କ ପ୍ରେମିକାଙ୍କୁ ସେମାନେ କୌଣସି ସରକାରୀ ଚାକିରିଆକୁ ଖୋଜି ବାହା କରିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ସାରି ଦେଇଥିଲେ। ବିକ୍ରମ ଏ ଖବର ପାଇଲା ପରେ ସେ ଆଉ ନିଜକୁ ସମ୍ଭାଳି ପାରିନଥିଲେ। ସେ ଡିପ୍ରେସନକୁ ଚାଲି ଯାଇଥିଲେ। ପ୍ରେମିକାକୁ ଫେରି ପାଇବା ପାଇଁ ସେ ଏପରି ଏକ କାଣ୍ଡ ଭିଆଇଥିଲେ ବୋଲି ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଝିଅ ପକ୍ଷରୁ କୌଣସି ପ୍ରକାର ଷ୍ଟେଟମେଣ୍ଟ ସାମ୍ନାକୁ ଆସିନାହିଁ। ରହସ୍ୟମୟ ଏ ଘଟଣାର ଉପରୁ ପୁରାପୁରି ପର୍ଦ୍ଦା ହଟିନାହିଁ। ପୋଲିସ ଏହାର ଅନୁସନ୍ଧାନ କରୁଛି। ନିଶ୍ଚିତ ଭାବେ ଏ ଘଟଣା ପଛରେ ରହିଛି ଅନେକ ରହସ୍ୟ। ଏହା ବି ସତ ଯେ ବିକ୍ରମ ତାଙ୍କ ପ୍ରେମିକାକୁ ଫେରି ପାଇବା ପାଇଁ ଆଇନକୁ ହାତକୁ ନେଇଛନ୍ତି ଏବଂ ଆଇନ ଆଖିରେ ସେ ଜଣେ ଦୋଷୀ। ବିକ୍ରମ ତାଙ୍କ ପ୍ରେମିକାଙ୍କୁ ପାଇପାରିବେ ନା ଏକ ଅସଫଳ ପ୍ରେମ କାହାଣୀର ନାୟକ ହୋଇ ରହିଯିବେ, ତାହା ସମୟ କହିବ।
ସେ ଯଦି ମନା କରିଥିତା ତ ମୁଁ ଏକ୍ଜିଟ୍ କରିଯାଇଥିଲି। ତ ବାପା ମା ମନା କଲେ, ଆଉ ଡିପ୍ରେସନ୍, ଏନଜାଇଟି, ଏଙ୍ଗର ଆଉ ସବୁଥିଲାଗି କାଣ୍ଡ ହେଇଛି। ଆଉ
କେତେ ଦିନ ହେଲା ଏନ୍ତା ଡିପ୍ରେସନରେ ଥିଲେ? କେତେ ଦିନ ହେଲା?
ମୁଇଁ ହାରାହାରି 1.5 ଇୟର୍,
କେତେ ବର୍ଷ ହେଲା ଲଭ୍ ଆଫେୟାର ଥିଲା?
2 ବର୍ଷ ହେଇଗଲା।
ପ୍ରେମ ସମ୍ପର୍କ କେନ୍ତା ହେଇଥିଲା? କେନ୍ତା ଚିହ୍ନିଥିଲେ ଝିଅ କିଏ, କେନ୍ତା ଜାଣିଲେ?
ସେଇଟା ଜାଣିବାର ତମମାନଙ୍କର କାହାର ଦରକାର ନାହିଁ।
ତ ସେ ଏଇ ଯେନ୍ କାଲି ଯେନ୍ ବନ୍ଧୁକ ଧରିକିରି ଗଲେ, କାଣା ଉଦ୍ଦେଶ୍ୟ?
ହଁ, ନାଇଁ, ମୁଁ କାହାକି କିଛି ନା ସେଟା ବ୍ଲସ୍ ଫାୟାରିଂ ଥିଲା ନା କିଛି କରବାର ଥିଲା।
ଆପଣ ନିଜେ କରିଥିଲେ କି?
ହଁ, ମୁଇଁ କରିଛି ନିଜେ।
ଯେ ବନ୍ଦୁକ ଧରିକିରି ମାନେ ଯିବାଟାକେ ଆପଣ କାଣା ଭାବୁଛନ୍?
ମୁଇଁ ନୋ ଗିଲ୍ଟି ନୋ ସେମ୍
କାଁ ଥିଲା କି?
ମାନେ ସେଟା କିଛି ଭୁଲ ନାଇଁ କରି ବୋଲି ଭାବୁଛନ୍?
ନାଇଁ, ନୋ ଗିଲ୍ଟି କହିଲି ପରା।
ନା, ବନ୍ଧୁକ ଧରିକି ଯିବାଟା କିନ୍ତୁ ଆଇନ ସ୍ୱୀକାର ନାଇଁ କରେ।
ଆଇନ ହଁ, ମୁଇଁ ଜାଣିଛେ
ସେ ଝିଅ ଆପଣଙ୍କୁ ଭଲ ପାଉଥିଲା?
ନାଇଁ, ଭଲ ପାଉଥିବାରୁ ମୁଁ ଯାଇଥିଲି ତାର ଘରକେ।
ନାଇଁ, ଆପଣ ଯୋଉ ଲଭ୍
ଆରେ ଆପଣ ଯାହା ପଚରାଲେ
ଆପଣ ଇନଡିସେଣ୍ଟ
କରୁଥିଲେ ବୋଲି
ଭାଇ, ଯାହା ପଚରା ଭାଇ, ନାଇଁ, ଯାହା ପଚରାଲେ କହିମି ବୋଲୁଛନ୍ତି, ଯେନ୍ଟା ପଚରାବେ କହିବେ।
କ୍ୱେଶ୍ଚନ୍ କାହିଁ ପଚାରୁଛନ୍ ଆପଣ? ହଁ, ଭଲ ପାଉଥିଲା ବୋଲେ ମିନ୍ସ କାଣା?
ହଁ, ସେଟା ତ କହିଲେ ନ ସେ।
What do you want to defend me?
ନାଇଁ, ମୋ କହିବା କଥା, ଆପଣ ଏକତରଫା ଭଲ ପାଉଥିଲେ କି ସେ ବି ଭଲ ପାଉଥିଲା?
ଆଗରୁ ତାଙ୍କର
ଏକ ତରଫା ବୋଲିକିରି ଆପଣ କିଏ କହିଲେ? ଆପଣ କେତେ ଡିଫେଣ୍ଡ କରିପାରିଲେ?
ଆଗରୁ ତାଙ୍କର ମାମୁଁ ଘର, ବାପା ଘରକେ ବି ଯାଉଥିଲେ କେଁ?
ଆପଣ ତାଙ୍କ ମାମୁଁ ଘର ଯାଇଥିଲେ କି?
ହଁ, ଆଗରୁ ମୁଁ ଯାଇଛେ।
ଆପଣ କେତେ ଥର ଯାଇଛନ୍ତି?
ସେମାନେ ସମର୍ଥନ କରୁଥିଲେ ଭାଇ ଆଗରୁ ତାଙ୍କର ମାମୁଁ ଘର ଯେନ୍ଟା କାଲି ସେମାନେ ଭାବୁ।
କେମିତି? ନାଇଁ, ମାମୁଁ ଘର ସମର୍ଥନ ନାଇଁ କରୁଛି।
ଏଇ ଯେନ୍ ବନ୍ଧୁକଟା ଧରି ଗଲେ, କାଁ ଆକ୍ଚୁଆଲି କାରଣ କାଣା
ଆକ୍ଚୁଆଲି ମୋର ଇଣ୍ଟେନସନ୍ ଥିଲା, ତା ବାପା କହୁଥିଲେ ଯେ ତମର ଦୁଇଙ୍କର ଯେନ୍ଟା ରିଲେସନସିପ୍ ଥିଲା ସେଟା ତମର ଟାଇମ୍ ପାସ୍ ଥିଲା,
ଆପଣଙ୍କୁ?
ଆଉ ଅଲ୍ଟରନେଟ୍ କିଛି ମୋର ପାଖରେ ନେଇଥି।
ସେ ଝିଅକେ ଏବେ ବି ଭଲ ପାଉଛ?
ହଁ, ନିହାତି ଭାବରେ, ନହେଲେ କି କାଣ୍ଡ କାଁ କରିଥିବି?
ସେ ଝିଅ କାଣା ଅଲଗା ଜାଗାରେ ମ୍ୟାରେଜ୍ କାଣା ଠିକ୍ କରୁଥିଲେ ସେମାନେ?
ନୋ, ମୁଁ ହଁ, ଅଲଗା ଜାଗାରେ ତା ମ୍ୟାରେଜ୍ ଫିକ୍ସ କରିଛନ୍ ବୋଲେ ଏତିକି କାଣ୍ଡ ହେଇଛି ନା।
ମ୍ୟାରେଜଟା ଅଲଗା। ଝିଅ ଆପଣଙ୍କୁ ଭଲ ପାଉଥିଲା କି ଆପଣ ଏକତରଫା ପାଉଥିଲେ, କାଣା
କିଛି ଆପଣଙ୍କୁ ପ୍ରୁଫ୍ ଦରକାର କେ? ମୋବାଇଲ କାଢ଼ି ଦଉନ୍, ମୁଁ ଦେଖେଇଦେବି ଆପଣଙ୍କୁ ସବୁ ଡିଟେଲ୍ସ ହେଲା।
ତ ବେଲେ ନାଇଁ, ଝିଅ ତାମାନେ ଧୋକା ଦେଲା ବୋଲି ଏନ୍ତା କଲେ ଆପଣଙ୍କୁ?
ଆପଣ ଯେନ୍ କ୍ୱେଶ୍ଚନ୍ କରୁଛନ୍ତି, ଏଇ କ୍ୱେଶ୍ଚନ୍ ଏରେଞ୍ଜ କରବାର କାଣା ଅଛି? ନାଇଁ, କିଛି ନାଇଁ, ଧୋକା ଦେଲା ବୋଲିକି ନାଇଁ ସେ।
बेख्याली में भी तेरा ही ख्याल आए, क्यों जुदाई दे गया तू ये सवाल आए। थोड़ा सा मैं खफा हो गया अपने आप से, थोड़ा सा तुझ पे भी।